ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ବେସର। ଫ୍ରେଣ୍ଡସ୍, ମାଛ ବେସର ଆପଣମାନେ କିପରି ଅତି ସହଜରେ ଘରେ ବନେଇ ପାରିବେ ତାହା ମୁଁ ଏ ଭିଡ଼ିଓରେ ଦେଖେଇଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ମାଛ ବେସର। ଫ୍ରେଣ୍ଡସ୍, ମାଛ ବେସର ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ରୋହି ମାଛ ନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ, କିଛି ସୋରିଷ ତେଲ ଆଡ଼୍ କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ହଳଦୀ ଆଉ ଲୁଣଟା ମାଛ ଦେହରେ ଭଲ ଭାବରେ ମିକ୍ସ ହୋଇପାରିବ। ବର୍ତ୍ତମାନ କଡ଼େଇରେ କିଛି ତେଲ ନିଅନ୍ତୁ ଏବଂ ସେଥିରେ ମାଛକୁ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ମାଛର ଦୁଇ ପଟ ଯାକ ପାର୍ଶ୍ୱକୁ ଆପଣମାନେ ଭଲ ଭାବରେ ଭାଜନ୍ତୁ। ଆପଣ ଯେତିକି କଡ଼ା ଭାଜିବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ ଭାଜିବେ। ବର୍ତ୍ତମାନ ମାଛକୁ ଆପଣମାନେ ଏହିପରି ଭାବେ ଭାଜି ନିଅନ୍ତୁ। ବର୍ତ୍ତମାନ ସେଇ କଡ଼େଇରେ କିଛି ଆଳୁ ବର୍ତ୍ତମାନ ସ୍ଲାଇସ୍ କରି ପକାନ୍ତୁ। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଆଳୁକୁ ସ୍ଲାଇସ୍ କରି କାଟିକି ନେଇଛି। ବର୍ତ୍ତମାନ ମୁଁ ସେଇ ତେଲରେ ଏହାକୁ ଭାଜିବି। ଆଳୁରେ ହାଲକା ଦାଗ ବସିବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜନ୍ତୁ। ବର୍ତ୍ତମାନ କଡ଼େଇରେ ଆଉ କିଛି ତେଲ ନିଅନ୍ତୁ। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ଆଡ଼୍ କରନ୍ତୁ। ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଛି, ସ୍ଲାଇସ୍ କରି କାଟିକି ନେଇଛି। ବର୍ତ୍ତମାନ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ ଗୋଟିଏ କଟା ହୋଇଥିବା ଟମାଟର। ସ୍ୱାଦ ଅନୁଯାୟୀ ସାମାନ୍ୟ ଲୁଣ ଏବଂ ସାମାନ୍ୟ ହଳଦୀ ଏଥିରେ ପକାନ୍ତୁ। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇକି ମିଶିଯାଇଛି। ଏବେ ଏଥିରେ ଆଡ଼୍ କରିବା ବେସର। ବେସର ବନେଇବା ପାଇଁ ମୁଁ ଜିରା, ସୋରିଷ, ଅଦା, ରସୁଣ ଏହାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଛି। ବର୍ତ୍ତମାନ ସେହି ପେଷ୍ଟରୁ ମୁଁ 3 ଚାମଚ ଏଠି ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇ ଆପଣମାନେ ମସଲାକୁ ଭଲ ଭାବରେ କଷନ୍ତୁ, ଯେତେବେଳେ ଯାଏ ମସଲା ଗନ୍ଧ ନ ଯାଇଛି। ମସଲାକୁ କିଛି ସମୟ କଷିବା ପରେ ମୁଁ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରୁଛି, କାରଣ ଆଗୁଆ ଆଡ଼୍ କଲେ ଆପଣ ଯେତେବେଳେ କଷିବେ ରାଗ ବାସ୍ନା ଆପଣଙ୍କ ନାକରେ ବାଜିଲେ ଆପଣଙ୍କୁ ଛିଙ୍କ ହେଇପାରେ। ସେଥିପାଇଁ ମୁଁ ଶେଷ ଆଡ଼ିକି ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଆହୁରି କଷନ୍ତୁ। ପ୍ରାୟ 2-3 ମିନିଟ୍ କଷିବା ପରେ ଆପଣ ଏଥିରେ ପାଣି ଆଡ଼୍ କରିବେ ଏବଂ ଘୋଡ଼ଣୀ ଦେଇକି ଏହାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଏହାଦ୍ୱାରା ମସଲାଟି ଭଲ ଭାବରେ ଫୁଲିଯିବ।
ମସଲା ଗନ୍ଧ ସମ୍ପୂର୍ଣ୍ଣ ଗଲା ପରେ ଆପଣ ଏଥିରେ ଭଜା ହୋଇଥିବା ଆଳୁକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଆଳୁକୁ ମସଲାରେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏହାକୁ ଘୋଡ଼ଣୀ ଦେଇକି ପ୍ରାୟ 2-3 ମିନିଟ୍ ଆଉ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଏଥିରେ ଦରକାର ମୁତାବକ ଆପଣମାନେ ପାଣି ଆଡ଼୍ କରନ୍ତୁ। ମୁଁ ଏଠି 2 ଗିନା ପାଣି ଆଡ଼୍ କରୁଛି। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଝୋଳକୁ ଟିକେ ଚାଖନ୍ତୁ। ଯଦି ଲୁଣର ଆବଶ୍ୟକ ପଡ଼େ, ତେବେ ଆପଣମାନେ ଏହି ସମୟରେ ଲୁଣ ଆଡ଼୍ କରିପାରିବେ। ଏବେ ଭଜା ମାଛକୁ ଏଥିରେ ଆଡ଼୍ କରନ୍ତୁ। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମାଛ ବେସର। ଆପଣମାନେ ଚାହିଁଲେ ଏହି ସମୟରେ କିଛି ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିକି ପକାଇ ପାରନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।